ମହାପ୍ରଭୁ କି, ଚୈତନ୍ୟ ମହାପ୍ରଭୁ କି।
ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ
ନମଃ। ଭଗବତେ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ରାୟ।
ଭଗବତେ ଶ୍ରୀକୃଷ୍ଣ ଚୈତନ୍ୟାୟ।
ଭଗବତେ ଶ୍ରୀ ଜଗନ୍ନାଥ
ଶ୍ରୀ ଜଗନ୍ନାଥ।
ওরে ଗଣେ ନାରାୟଣେ କେ ଭାଗରେ ତଥା ଭିନା ଭିନ୍ନ ନ ରହେ ପଞ୍ଚଦେବ। ଆଜି ଇଟୁଆ ଗ୍ରାମ ଅଷ୍ଟମ ପ୍ରହର ଉଦଯାପନ ଦିବସ ବା ନଗର କାର୍ଯ୍ୟକ୍ରମ ଦିବସ। ଏଇ ନଗର କାର୍ଯ୍ୟକ୍ରମ ଦିବସରେ ସମସ୍ତ ଇଟୁଆ ଗ୍ରାମ ଗ୍ରାମବାସୀଙ୍କୁ ତଥା ସମସ୍ତ ଗୌର ଭକ୍ତ ବୃନ୍ଦ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରି ମୋର ନଗର ପ୍ରଥମ ଗୀତଟି ପରିବେଷଣ କରି ଯାଉଛି।
ଆଚ୍ଛା ଆଚ୍ଛା ପରିବେଷଣ କରିବାକୁ ଯାଉଛି।
ଯେ କଥାଟି ହେଇଛି କଣ? ଖ୍ରୀଷ୍ଟପୂର୍ବ 1508 ଖ୍ରୀଷ୍ଟାବ୍ଦ କଥା।
ଆଚ୍ଛା ଆଚ୍ଛା।
ଯେ ଖ୍ରୀଷ୍ଟପୂର୍ବ 1508 ଖ୍ରୀଷ୍ଟାବ୍ଦ କଥା। ଯେ ସେଦିନ ହୋଇଥାଏ ମାଘ ମାସ ମକର ସଂକ୍ରାନ୍ତି, ରବିବାର ରାତ୍ରିର ତୃତୀୟ ପ୍ରହର ସରିଯାଉଛି।
ସରିଯାଉଛି।
ଆଜ୍ଞା, ଚତୁର୍ଥ ପ୍ରହର ଉପଗତ ହେଉଛି।
ହେଉଛି।
ସେଇ ଚତୁର୍ଥ ପ୍ରହର ଉପଗତ ସମୟରେ, ସେଇ ଚତୁର୍ଥ ପ୍ରହର ଉପଗତ ସମୟରେ ଶ୍ରୀ ଚୈତନ୍ୟ ଦେବ ଶୟନ କକ୍ଷରୁ ଉଠିଲେ।
ଉଠିଲେ।
ଆଉ ତାଙ୍କ ବିଷ୍ଣୁପ୍ରିୟା ପାଖରେ ଶୋଇଥିଲା।
ଶୋଇଥିଲେ।
ବିଷ୍ଣୁପ୍ରିୟା ବାମ ଅଙ୍ଗଟି ଶ୍ରୀ ଚୈତନ୍ୟ ଦେବଙ୍କ ଦକ୍ଷିଣ ଅଙ୍ଗରେ ପଡ଼ିଯାଇଛି।
ପଡ଼ିଯାଇଛି।
ଆଜ୍ଞା, ମୁଁ କହୁନି କଥା, ଆପଣଙ୍କ ଚୈତନ୍ୟ ଭାଗବତ କହୁଛି କଥା।
ଆଚ୍ଛା ଆଚ୍ଛା।
ଧୀରେ କିଣି ଅଙ୍ଗଟିକୁ ଉଠେଇଦେଲେ।
ଉଠେଇଦେଲେ।
ତାଙ୍କ ମୁଣ୍ଡ ପାଖରେ ବସି ଖଣ୍ଡିଏ ଚିଠି ଲେଖିଲେ। ଚିଠି ଲେଖି ଦେଇ ଚାଲିଗଲେ। ବିଷ୍ଣୁପ୍ରିୟା ତ ଛନକା ଅଛି ଆଗରୁ।
ହଁ ହଁ।
ଛନକା ପାଇଛି ଚୈତନ୍ୟ ଦେବ ପଳେଇ ଯିବେ ବୋଲି।
ପଳେଇ ଯିବେ ବୋଲି।
ଠାଟାଙ୍ଗି ନିଦ ଭାଙ୍ଗିଗଲା। ଉଠି ପଡ଼ିଲେ ବିଛଣା ପଡ଼ିଲେ।
ହଁ ହଁ।
ଘରର ବିଷୟଟା ଶୁଣୁନୁ, କଣ କୁହା ହଉଛି କଣ ସେ ଶୁଣ।
ହରି।
ଆଜି ଚିଠି ପଢି ଦେଇଛି ବିଷ୍ଣୁପ୍ରିୟା ଯେ ଆଜି ତାଙ୍କ ସ୍ୱାମୀ ଚାଲି ଯାଇଛି।
ଚାଲି ଯାଇଛି।
ସ୍ୱାମୀ ବିନା ଗତି ଅଛି କେ ଯୁବତୀ ସଂସାର ରହିବା ପାଇଁ?
ହଁ ହଁ।
ସ୍ୱାମୀ ସ୍ତ୍ରୀ ଗୋଟିଏ ଅଙ୍ଗ।
ଗୋଟିଏ ଅଙ୍ଗ।
ଗୋଟିଏ ଅଙ୍ଗ ଖସି ପଡିଛି।
ଖସି ପଡ଼ିଛି।
ଆଉ ଗୋଟିଏ ଅଙ୍ଗ କାନ୍ଦୁଛି।
କାନ୍ଦୁଛି।
ଇଏ ଉଡ଼ିଗଲା ଶୁଆ, ଆଜି ଭାଙ୍ଗିଲେ ବସା, ଏ ଚୋରି ପଡ଼ିଛି ଖାଲି। ଆଜି ଶୁଆ ପକ୍ଷୀଟି ଉଡି ଯାଇଛି।
ଉଡ଼ି ଯାଇଛି।
ଆଜି ବିଷ୍ଣୁପ୍ରିୟା କାନ୍ଦୁଛି।
କାନ୍ଦୁଛି।
ହେ ହେ ସ୍ୱାମୀ।
କରିଥିଲି ମୁଁ ତୁମର?
ଦୋଷ କରିଥିଲି?
କି ଅପରାଧ କରିଥିଲି ମୁଁ ପ୍ରକାର ତୁମର ଇହକାଳ ପରକାଳ ଦେବତା? ତୁମେ ବା ରତ୍ନବେଦୀ ଉପରେ ଅଷ୍ଟ କଳସ ମାରି ବସି ଅଗ୍ନିକି ସାକ୍ଷୀ ରଖି
ବିବାହ କରିଥିଲ।
ଆମେ କେହି କାହାକୁ ବିଚ୍ଛେଦ ହବା ନାହିଁ।
ହବା ନାହିଁ।
ଏ ମନ ଦୁଃଖ ସାରିଟି କାନ୍ଦୁଛି।
ଏ ମନ ଦୁଃଖେ
ଆଜି ଶୁଆ ଚାଲିଗଲା ବୋଲି। ହେ ନାଥ, କି ଅପରାଧ କରିଥିଲି ତୁମର?
ମୋର।
ଆଜି ଏ ଯୌବନ ବୟସରେ ମତେ ଏକା କରି ଚାଲିଗଲ।
ଚାଲିଗଲ।
ଉଡ଼ିଗଲା ଶୁଆ ବସା ଭାଙ୍ଗି ଦେଇ, ଏ ପଞ୍ଜୁରୀ ପଡ଼ିଛି ଖାଲି।
ଉଡ଼ିଗଲା
ଖାଲି। ବିଷ୍ଣୁପ୍ରିୟା ଆଜି ସ୍ୱାମୀକି ହରେଇଛି।
ହରେଇଛି।
ଆଜି କାନ୍ଦୁଛି ସ୍ୱାମୀ ବିଚ୍ଛେଦରେ।
କିଏ?
କହୁଛି, ନାଥ, ମୁଁ ତୁମର କି ଦୋଷ କରିଥିଲି?
କି ଦୋଷ କରିଥିଲି?
ମୁଁ ତୁମର କି ଅପରାଧ କରିଥିଲି?
କି ଅପରାଧ କରିଥିଲି?
ଆଜି ହତ ଭାଗିନୀଠୁ ଛାଡି ପଳେଇଲ।
ପଳେଇଲ।
ଆକାଶ ମାର୍ଗରେ କାନ୍ଦୁଛି ଇନ୍ଦ୍ର, ପାତାଳରେ ବାସୁକି କାନ୍ଦୁଛି।
କାନ୍ଦୁଛି।
ଏ ମର୍ତ୍ତ୍ୟ ଧାମରେ ନଦିଆ ନବଦ୍ୱୀପପୁରେ କୀଟ ପଶୁ ପକ୍ଷୀ ତରୁଲତା ସହିତ ବିଷ୍ଣୁପ୍ରିୟା କାନ୍ଦୁଛି।
କାନ୍ଦୁଛି।
ଆଜି ମଥାକୁ ପିଟି ଦଉଛି ତଳେ, ଭୂମିରେ ଲୋଟି ପଡୁଛି।
ଲୋଟି ପଡୁଛି ବିଷ୍ଣୁପ୍ରିୟା।
ମନ ଦୁଃଖେ ବସି ସାରିଟି କାନ୍ଦୁଛି।
ମନ ଦୁଃଖେ ବସି ସାରିଟି କାନ୍ଦୁଛି।
ଶୁଆ ଚାଲି ଗଲା ବୋଲି।
ପଞ୍ଜୁରୀ ପଡ଼ିଛି ଖାଲି।
ଉଡ଼ିଗଲା ଶୁଆ ବସା ଭାଙ୍ଗି ଦେଇ, ପଞ୍ଜୁରୀ ପଡ଼ିଛି ଖାଲି। ହେ ପ୍ରାଣନାଥ, ସୁଖର ସଂସାରକୁ ମୋର ନାଛାର କରି ଚାଲିଗଲ।
ଚାଲିଗଲ।
କେତେ ଆଶା ଭରସା କରି ତୁମ ହାତ ଧରିଥିଲି, ସୁଖର ସଂସାର କରିବି।
କରିବି ବୋଲି।
ତମେ ଶେଷରେ ମତେ ଏଇଆ କଲ।
ଏଇଆ କଲ ତୁମେ।
ଏତେ କଥା ତୁମ ମନରେ ଥିଲା। ଇଏ ମନ ଦୁଃଖେ।
ଫେରିବନି।
ନାଇଁ ନାଇଁ।
ଏ ଜୀବନ ମୁଁ ରଖିବିନି।
ରଖିବ ନାହିଁ।
ମୁଁ ଆତ୍ମହତ୍ୟା କରିବି।
କରିବି।
ନାରୀ ଆତ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିବ ନିଶ୍ଚିତ।
ନିଶ୍ଚିତ ଲାଗିବ।
ଆପଣ କେବେ ଭଲରେ ନାମ କୀର୍ତ୍ତନ କରିପାରିବେନି। ଉଡ଼ିଗଲା ଶୁଆ ଭାଙ୍ଗି ଦେଇ ବସା, ପଞ୍ଜୁରୀ ପଡ଼ିଛି ଖାଲି।
ଉଡ଼ିଗଲା ଶୁଆ
ଉଡ଼ିଗଲା ଶୁଆ ବସା ଭାଙ୍ଗି ଦେଇ ପଞ୍ଜୁରୀ ପଡ଼ିଛି ଖାଲି।
ଉଡ଼ିଗଲା ଶୁଆ ଭାଙ୍ଗି ଦେଇ ବସା, ପଞ୍ଜୁରୀ ପଡ଼ିଛି ଖାଲି।
ଆଉ ଏ ମନ ଦୁଃଖେ ବସି ଶାରୀରିକ କାନ୍ଦୁଛି।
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 ଶୁଆ ଚାଲିଗଲା ବୋଲି ପଞ୍ଜୁରୀ ପଡ଼ିଛି ଖାଲି।
ଉଡ଼ିଗଲା ଶୁଆ ଭାଙ୍ଗି ଦେଇ ବସା, ପଞ୍ଜୁରୀ ପଡ଼ିଛି ଖାଲି। ଉଡ଼ିଗଲା ଶୁଆ ଭାଙ୍ଗି ଦେଇ